ନମସ୍କାର। ବିଜୟା ଦଶମୀ ବା ଦଶହରା ଅବସରରେ ମା'ଙ୍କ ନିକଟରେ ଖେଳାଯାଉଥିବା ଏକ ସ୍ୱତନ୍ତ୍ର ଖେଳ ସିନ୍ଦୁର ଖେଳ। ଏ ସିନ୍ଦୁର ଖେଳର ମାହାତ୍ମ୍ୟ ବହୁତ ଅଧିକ। ଏ ସିନ୍ଦୁର ଖେଳ ଅନେକ ମାତ୍ରାରେ ମା'ଙ୍କର ଆଶୀର୍ବାଦ ଲାଭ କରିବାର ଗୋଟେ ପ୍ରକ୍ରିୟା କୁହାଯାଇପାରିବ। ବଙ୍ଗୀୟ ରୀତିନୀତି ଆଉ ପରମ୍ପରା ଅନୁଯାୟୀ ଏ ସିନ୍ଦୁର ଖେଳ ମାଧ୍ୟମରେ ମା'ଙ୍କୁ ବିଦାୟ ଦେବାର ପରମ୍ପରା ରହିଥାଏ। ଏସବୁ ଖବରକୁ ନେଇ ଆଜିର ବିଶେଷ ଉପସ୍ଥାପନା ମା'ଙ୍କ ସହ ସିନ୍ଦୁର ଖେଳକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମା'ଙ୍କୁ ବିଦାୟ ଦେବାର ଇଏ ସମୟ, ମା'ଙ୍କୁ ମେଲାଣି ଦେବାର ଇଏ ସମୟ। ଦୀର୍ଘ ଦିନ ଧରି ମା'ଙ୍କ ପୂଜାରେ ମା'ଙ୍କ ସହିତ ମା'ଙ୍କ ସାନ୍ନିଧ୍ୟ ପାଇବାର ଯେଉଁ ସୁଯୋଗ ପାଇଥିଲେ ସମସ୍ତେ, ସେ ସାନ୍ନିଧ୍ୟରେ ପରେ ମା'ଙ୍କ ଆଶିଷ ଲାଭ କରିବାର ଯେଉଁ ସୁଯୋଗ ରହିଥିଲା ଏବଂ ଆଜି ହେଉଛି ଅନ୍ତିମ ଦିବସ, ଆଜି ହେଉଛି ବିଜୟା ଦଶମୀ। ଆଜିର ଦିନରେ ମା'ଙ୍କ ମସ୍ତକରେ, ମା'ଙ୍କ ପାଦରେ ସିନ୍ଦୁର ଦେଇସାରିବା ପରେ ସେଇ ସିନ୍ଦୁରରେ ସଧବା ମହିଳାମାନେ ଖେଳିଥାନ୍ତି, ସେଇ ସିନ୍ଦୁର ପରସ୍ପରକୁ ଲଗେଇଥାନ୍ତି। ତେଣୁ ଇଏ ଗୋଟିଏ ପରମ୍ପରା କାହିଁ କେଉଁ ଯୁଗରୁ ଚାଲି ଆସୁଛି। ବଙ୍ଗୀୟ ରୀତିନୀତି ଅନୁଯାୟୀ ଯେଉଁ ବଙ୍ଗୀୟ ସମ୍ପ୍ରଦାୟର ଯେଉଁ ପରମ୍ପରା ରହିଛି, ସେଇ ଅନୁଯାୟୀ ଏ ସିନ୍ଦୁର ଖେଳର ଯଥେଷ୍ଟ ମାହାତ୍ମ୍ୟ ରହିଛି, ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ସେଇ ଆଧାରରେ ସମସ୍ତେ ସିନ୍ଦୁର ଖେଳକୁ ବେଶ ଉପଭୋଗ କରିଥାନ୍ତି। ମା'ଙ୍କ ଆଶୀର୍ବାଦକୁ ନିଜ ନିଜ ଭିତରେ ବାଣ୍ଟିବା, ନିଜ ଭିତରେ ମା'ଙ୍କର ଉପସ୍ଥିତିକୁ ଅନୁଭବ କରିବାର ଇଏ ହେଉଛି ଏକ ଅନନ୍ୟ ପରମ୍ପରା। ଏହି ସିନ୍ଦୁର ଖେଳ ପରେ ଆସନ୍ତାକାଲି ମା ଭସାଣି ଯାତ୍ରାରେ ଯିବେ। ମା'ଙ୍କ ମେଲାଣି ବା ବିଦାୟ ପର୍ବକୁ ବେଶ ଉତ୍ସାହ, ଆନନ୍ଦ, ଉଲ୍ଲାସର ସହିତ ସବୁ ବଙ୍ଗୀୟ ସମ୍ପ୍ରଦାୟର ଲୋକମାନେ ପାଳନ କରୁଛନ୍ତି। ଏଥିସହିତ ବିଭିନ୍ନ ଜାଗାରେ ମଧ୍ୟ ମା'ଙ୍କର ଏହି ସିନ୍ଦୁର ଖେଳର ପରମ୍ପରାକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ ଏବଂ ସେଥିରେ ସବୁ ସଧବା ମହିଳାମାନେ ସାମିଲ ହୋଇଥାନ୍ତି। କଟକ କାଜି ବଜାରରେ ଦଶହରାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଏଥିସହିତ ମା'ଙ୍କ ପାଖରେ ସିନ୍ଦୁର ଲାଗି ହେବା ପରେ ମହିଳାମାନେ ସିନ୍ଦୁର ଖେଳିଥାନ୍ତି, ପରସ୍ପରକୁ ସିନ୍ଦୁର ଲଗାଇ ଶୁଭେଚ୍ଛା ଜଣାଇବା ସହିତ ଶୁଭ ମନାସିଥାନ୍ତି। ତେବେ କ'ଣ ଏହି ପରମ୍ପରା, କିଭଳି ଚାଲିଛି ସିନ୍ଦୁର ଖେଳ, ସେ ନେଇ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି କିରଣ କାନୁନଗୋ।
ଆଜି ହେଉଛି ବିଜୟା ଦଶମୀ ଅର୍ଥାତ୍ ଦଶହରା। ଆମେ ଅଛୁ କାଜିବଜାର ଆଦିପୀଠରେ। ମୁଁ ଟିକେ କାଜିବଜାର ଆଦିପୀଠର ମାଆଙ୍କୁ ଟିକେ ଆଗେ ପ୍ରଥମେ ଦର୍ଶନ କରିବାକୁ ଦେବି। ଦର୍ଶକମାନେ ଦେଖିବେ କାଜିବଜାର ଆଦିପୀଠ, ଯିଏକି ବହୁତ ପୁରୁଣା ଏବଂ ଶକ୍ତିପୀଠ ଯେଉଁଟା କୁହାଯାଏ, ଯେ ଯାହା କୁହାଯାଏ ଯେ ବହୁ ଶହ ଶହ ବର୍ଷର ପୁରୁଣା ଏଇଟା ଯେ କୁହାଯାଏ 1800 ମସିହାରେ ଏଇଟା ସ୍ଥାପିତ ହୋଇଥିଲା ବୋଲି ଯାହା ସୂଚନା ମିଳିଛି। ତେବେ ନିଶ୍ଚିତ ରୂପେ ଏହାର ବହୁତ ରହିଛି, ପରମ୍ପରା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ବଙ୍ଗୀୟ ରୀତିନୀତି ଅନୁସାରେ ପାଳନ କରାଯାଏ। ଆମେ ଟିକେ ଦେଖେଇବା, ଆଜି ହେଉଛି ସିନ୍ଦୁର ଖେଳ। ସମସ୍ତେ ଆସିଛନ୍ତି ଏଠି, ସିନ୍ଦୁର ଖେଳୁଛନ୍ତି, ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି ଏବଂ ଯେଉଁ ସିନ୍ଦୁର ଖେଳ ଆପଣ ଦେଖିପାରୁଥିବେ, ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି ଏବଂ ଏ ସିନ୍ଦୁର ଲଗେଇ ଯେଉଁ ସିନ୍ଦୁର ଖେଳ କୁହାଯାଏ, ଏ ଯେଉଁ ଗୋଟେ ପରମ୍ପରା ରହିଛି ବିଜୟା ଦଶମୀରେ ସିନ୍ଦୁର ଖେଳ କରାଯାଏ, ସିନ୍ଦୁର ଲଗାଉଛନ୍ତି ଏବଂ ସିନ୍ଦୁର ଲଗେଇ ଏ ପରସ୍ପର ସିନ୍ଦୁର ଲଗେଇ ଏଇ ଯେଉଁ ସିନ୍ଦୁର ଆପଣ ଦେଖିପାରୁଥିବେ ମଥାରେ ଲଗାଉଛନ୍ତି। ଏହା ଗୋଟେ ପରମ୍ପରା ରହିଛି ସିନ୍ଦୁର ଖେଳର। ତେବେ ଯେଉଁ ଆଦିପୀଠ ଯେଉଁ ପରମ୍ପରା ରହିଛି ସିନ୍ଦୁର ଖେଳର, ତେବେ କ'ଣ ପରମ୍ପରା ଏବଂ କ'ଣ ରହିଛି, କ'ଣ ପରମ୍ପରା ରହିଛି ଏବଂ ରହିଛି। ମ୍ୟାଡ଼ାମ, ଏ ଯେଉଁ ସିନ୍ଦୁର ଖେଳ ହେଉଛି କେମିତି ଲାଗୁଛି?
ଭଲ ଲାଗୁଛି। ହଁ।
ମ୍ୟାଡ଼ାମ, ଏ ଯେଉଁ ସିନ୍ଦୁର ଖେଳ ହେଉଛି କ'ଣ କେମିତି ଲାଗେ?
ହଁ। ମାନେ ବହୁତ ଆନନ୍ଦ ଲାଗୁଛି। ବର୍ଷକୁ ଥରେ ଆମର ହଉଛି, ସେଥିପାଇଁ ବହୁତ ଖୁସିର ମାନେ ଆନନ୍ଦ ଏଇଟା।
ମାନେ ବର୍ଷକୁ ଥରେ ଆପଣଙ୍କର ଏଇଟା ହୁଏ?
ହଁ।
କେତେ ଖୁସି?
ବହୁତ, ମାନେ କହିହବନି, ଏତେ ଖୁସି ଲାଗେ ଆମକୁ।
ଏଇଠି ଆପଣ ଦେଖିପାରୁଥିବେ ବୟସ୍କଠୁ ଆରମ୍ଭ କରି ସମସ୍ତେ ଏଇଠି ସାମିଲ ହେଇଛନ୍ତି। ଆଉ ଜଣେ ମ୍ୟାଡ଼ାମ ଆପଣ ଦେଖିପାରୁଥିବେ ତାଙ୍କ ମୁହଁରେ ସମ୍ପୂର୍ଣ୍ଣ ଭାବେ ସିନ୍ଦୁର ଲାଗିଛି। ମ୍ୟାଡ଼ାମ, ଏ ଯେଉଁ ସିନ୍ଦୁର ଖେଳ, ନିଶ୍ଚିତ ମାଆଙ୍କ ପାଖରେ ଗୋଟେ ସିନ୍ଦୁର ଖେଳ ଗୋଟେ ପରମ୍ପରା, କେମିତି ଲାଗୁଛି ଆପଣମାନଙ୍କୁ?
ଆମକୁ ବହୁତ ଭଲ ଲାଗେ। ଏଇ ପରମ୍ପରାଟା ଆମେ ବହୁତ ଭଲ ଭାବରେ ଉପଭୋଗ କରୁ। ସମସ୍ତେ କାକିମା, ଆମ ସବୁ କାକିମା ମାନେ, ଆମ ଫ୍ୟାମିଲି ମେମ୍ବର, ଏମିତିକି ଆମ ବାହାରୁ ବି ମେମ୍ବର ମାନେ ସବୁ ଆସନ୍ତି, ସ୍ତ୍ରୀ ଲୋକମାନେ। ବହୁତ ଖୁସିର ସହିତ ଆମେ ସିନ୍ଦୁର ଖେଳୁ ଏଠି।
ବର୍ଷକୁ ଥରେ ପାଳନ କରାଯାଏ, ଆଜି ଦିନ ସରିଗଲା, କେତେ କଷ୍ଟ ବି ଲାଗେ?
ନାଇଁ, ଦୁଃଖ ଲାଗେ, କଷ୍ଟ ଲାଗେନି, ବହୁତ ଦୁଃଖ ଲାଗେ। ମା ପୁଣି ବର୍ଷକ ପରେ ଆସିବେ ହେଲା, ଆମେ ଏଇ ଦିନଟାକୁ ବହୁ ବର୍ଷକ ଯାକେ ଅପେକ୍ଷା କରି ରହିଥାଉ। ବହୁତ ଭଲ ଲାଗେ ଆମକୁ।
ଆଉ ଜଣେ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ କୁହାଯାଏ ବର୍ଷକୁ ଥରେ ସିନ୍ଦୁର ଖେଳ ହୁଏ, ଆପଣମାନେ ଅପେକ୍ଷା କରି ବସିଥାନ୍ତି ଏଇ ଦିନଟାକୁ, କେମିତି ଲାଗେ?
ବହୁତ ଭଲ ଲାଗେ, ଆମେ ବହୁତ ଆନନ୍ଦ କରୁ ଆଉ ବହୁତ ଦୁଃଖ ବି ଆସେ ମନରେ। ମା ଏଇ ବର୍ଷକ ଥରେ ଆସନ୍ତି, ବର୍ଷେ ଥରେ ଆସିକିନା ଚାଲିଯାଆନ୍ତି, ବହୁତ ମନଟା ଦୁଃଖ ହୁଏ ଆଉ ବହୁତ ଏଇ ଆମେ ଅନୁଭବ କରୁ। ଆଉ
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ସିନ୍ଦୁର ଖେଳ ହୁଏ ଏବଂ ଦୁଃଖ ଲାଗେ, ମନରେ କଷ୍ଟ ମଧ୍ୟ ରୁହେ, କାହିଁକିନା ମା ବିଦାୟ ନେଇଯାଆନ୍ତି ଏବଂ ଦଶହରା ଶେଷ ହେଇଯାଉଛି ଏବଂ ମା ବିଦାୟ ନେବେ। ଆଉ ଜଣେ ମହିଳା ଅଛନ୍ତି, ଆମେ ବୁଝିବା। ମ୍ୟାଡ଼ାମ୍, ଏ ଯେଉଁ ସିନ୍ଦୁର ଖେଳ କେମିତି ଲାଗେ ଆପଣଙ୍କୁ ଏବଂ ଯେଉଁ ସମସ୍ତେ ପିଲାଠାରୁ ମହିଳା ସମସ୍ତେ ସାମିଲ ହେଇଛନ୍ତି, କେମିତି ଏନ୍ଜୟ କରୁଛନ୍ତି?
ବହୁତ ଭଲ ଲାଗେ, ଦୁଃଖ ବି ଲାଗେ ଯେ ଏଇ ମା ବଛର ଥରେ ଆସନ୍ତି ଫେର ଚାଲିଯାଆନ୍ତି, ବହୁତ ଦୁଃଖ ଲାଗେ। ଭଲ ମଜା ବି ଲାଗେ, ଦୁଃଖ ବି ଲାଗେ।
ଆପଣ ଶୁଣୁଥିଲେ ଦୁଃଖ ମଧ୍ୟ ବହୁତ ଲାଗେ, କାହିଁକିନା ଏ ଯେଉଁ ଗୋଟିଏ ଦିନର ପରମ୍ପରା ଆଜି ସରି ସରି ଆସୁଛି, ସମୟ ସରିଯାଉଛି। ସମସ୍ତେ ସାମିଲ ହୋଇଥିଲେ ଏଇ ସିନ୍ଦୁର ଖେଳରେ, ସାମିଲ ହେଇ ପରସ୍ପରକୁ ସିନ୍ଦୁର ଲଗେଇ ଏ ଯେଉଁ ସିନ୍ଦୁର ଖେଳର ପରମ୍ପରା ଯାଇଥିଲେ। ଆପଣ ଦେଖିପାରୁଥିବେ ଏଇଠି ମଧ୍ୟ ସିନ୍ଦୁର ଲଗାଉଛନ୍ତି, ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି ଏବଂ ଯେଉଁ ସିନ୍ଦୁର ଲଗେଇବାର ଯେଉଁ ପରମ୍ପରା ରହିଛି, ସେ ସାନ ହଉ ବଡ଼ ହଉ ସମସ୍ତେ ସିନ୍ଦୁର ଲଗାଉଛନ୍ତି। ମାଉସୀ, ଆପଣଙ୍କୁ ତ ବୟସ ହେଲାଣି, ଆପଣ ସିନ୍ଦୁର ଖେଳ ଏ ପରମ୍ପରା କେବେଠୁ ଆପଣ ପାଳନ କରି ଆସୁଛନ୍ତି?
ଏଇ ମୁଁ ମୋ ବାହାଘରଠୁ ମୁଁ ଆରମ୍ଭ କଲିଣି ସିନ୍ଦୁର ଖେଳ।
କେମିତି ଲାଗେ?
ହଁ, ବହୁତ ବଢ଼ିଆ ଲାଗେ, ଭାରି ଖୁସି ଲାଗେ ଆଉ ଆନନ୍ଦ ଲାଗେ।
ମ୍ୟାଡ଼ାମ୍, ଏଇ ଯେଉଁ ସିନ୍ଦୁର ଖେଳର ପରମ୍ପରା ଆପଣମାନଙ୍କର ରହିଛି, ଗୋଟେ ବଙ୍ଗୀୟ ପରମ୍ପରା, କେତେ ଖୁସି ଲାଗେ?
ବହୁତ ଖୁସି ଲାଗୁଛି, ମାଆଙ୍କର ପ୍ରତ୍ୟେକ ବର୍ଷ ସିନ୍ଦୁର ଖେଳନ୍ତୁ, ଭଲ ଲାଗୁଛି।
ମ୍ୟାଡ଼ାମ୍, ଏ ଯେଉଁ ସିନ୍ଦୁର ଖେଳ ଯେଉଁ ପରମ୍ପରା କେମିତି ରହିଛି ଏବଂ କେତେ ଖୁସି ଲାଗେ? ଟିକେ ଲଗାନ୍ତୁ ସିନ୍ଦୁର।
ବହୁତ ଖୁସି ଲାଗେ। ଆଉ ସିନ୍ଦୁର ପରମ୍ପରା ଆମର ସବୁ ବର୍ଷ ରହିଆସିଛି। ଆମେ ସମସ୍ତେ ମିଶିକି ଖେଳୁ, ଗୋଟେ ଖୁସି ଲାଗେ। ଆଉ ମାଆଙ୍କୁ ଅର୍ପଣ କରୁ ସିନ୍ଦୁର, ସିନ୍ଦୁର ଅର୍ପଣ କରିସାରି ତାପରେ ଆମେ ସମସ୍ତଙ୍କ ମୁଣ୍ଡରେ ମଥାରେ ସିନ୍ଦୁର ଲଗେଇ ସିନ୍ଦୁର ଖେଳ ଖେଳୁ ଆଉ ବହୁତ ଭଲ ଲାଗେ, ଖୁସି ଲାଗେ।
ମ୍ୟାଡ଼ାମ୍, ଏଇ ଯେଉଁ ପରମ୍ପରା ସିନ୍ଦୁର ଖେଳର କେତେ ବର୍ଷ ହେଲାଣି ଆପଣ ପାଳନ କରି ଆସୁଛନ୍ତି?
ଆମର ଏଇଟା ଦୀର୍ଘ 2 ବର୍ଷ ହେଲା ଏ ଠାକୁର ମେଲା ପୂଜା, ଆମ ସିନ୍ଦୁର ଖେଳ ଆମର ପରମ୍ପରା ଚାଲି ରହିଛି। ଏଇଟା ଆମ ଠାକୁରଙ୍କର ମାନେ କେମିତି ନାରୀମାନେ କେମିତି ଭଲ ହେବ, ସମସ୍ତଙ୍କର ମଙ୍ଗଳ ହେବ, ସେଥିପାଇଁ ସବୁ ସିନ୍ଦୁର ଢଳାଳି ଖୁସି ଆନନ୍ଦରେ ସମସ୍ତେ ସମସ୍ତଙ୍କୁ ପରସ୍ପର ପିନ୍ଧାନ୍ତି। ହେଲା, ଏଇଟା ହେଉଛି ମାନେ ଏଇଟା ବହୁତ ପୁରୁଣା ବର୍ଷ, 2 ବର୍ଷର ଠାକୁର ଆମର।
ସାର୍, ଆପଣଙ୍କର ଆଦିପୀଠକୁ ଆମେ ବହୁତ ବାର ଆସିଛୁ, କିନ୍ତୁ ଏଇ ଦଶହରାକୁ ବି ଆମେ ଅପେକ୍ଷା କରିଥାଉ କେମିତି ଦଶହରା ଆସିବ, ଏଇ ସିନ୍ଦୁର ଖେଳକୁ ଆମେ ଆସିବୁ, ନ୍ୟୁଜ୍ କଭରେଜ କରିବୁ। କେତେ ବର୍ଷର ପରମ୍ପରା, ଆପଣ ଦାୟିତ୍ୱ ନେବାଠୁ କେତେ ବର୍ଷ ହେଲାଣି ପରମ୍ପରା?
ଆଜିକି 1815 ମସିହାରୁ ଏ ପୂଜା ଆରମ୍ଭ ହେଇଛି। 1815 ମସିହାରୁ ଆମର ଏଇ ପରମ୍ପରା ଚାଲି ଆସିଛି ଆଉ ଆଗକୁ ବି ଚାଲିକି ରହିବ।
ମାନେ ପରମ୍ପରାର କ'ଣ ମହତ୍ଵ ରହିଛି?
ମହତ୍ଵ ଆମର ଏଠି ଠାକୁରଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ମାଆଙ୍କର ପୂଜା ଭଲ ରୂପେ ପାଳନ ହେବ। ସାଜସଜ୍ଜା ଯେମିତି ହେବା କଥା ହେଉଛି, ଅତି କମ୍ ସମୟରେ ହୁଏ, କିନ୍ତୁ ଆମର ପ୍ରସେସନ୍ ବି ଟୋଟାଲ ଖର୍ଚ୍ଚ ଆମର 5,20,000 ପାଖାପାଖି ଖର୍ଚ୍ଚ ହୁଏ।
ଆପଣ ଦେଖିଥିଲେ ସେଇଠି ପୁଣି ସିନ୍ଦୁର ଖେଳ ଆରମ୍ଭ ହେଇଛି। ଆପଣ ଦେଖିପାରୁଥିବେ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି ଏବଂ ଯେଉଁ କୁହାଯାଏ ଏହା ଦେହରେ ଗୋଟେ ଖୁସି ଏବଂ ଆନନ୍ଦ ମିଳିଥାଏ ଏବଂ ମାଆଙ୍କ ପାଖରେ ସିନ୍ଦୁର ଅର୍ପଣ କରାଯାଇଥାଏ। ଏ ଯେଉଁ ସିନ୍ଦୁର ଖେଳ ଏଥିରେ ସମସ୍ତ ସାମିଲ ହେଇଥାଏ। ମ୍ୟାଡ଼ାମ୍,
ଆପଣ ଶୁଣୁଥିଲେ କଟକ କାଜୀ ବଜାରରେ ଆମର ପ୍ରତିନିଧି କିରଣ କାନୁନଗୋ ସେଠିକାର ଯେଉଁ ପରମ୍ପରା ସମ୍ପର୍କରେ ଆଲୋଚନା କରୁଥିଲେ, ସେଠିକାର ଯେଉଁ ମହିଳାମାନେ ସିନ୍ଦୁର ଖେଳରେ ସାମିଲ ଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଏବେ ଆସନ୍ତୁ ଯିବା ଭୁବନେଶ୍ୱର ଅଶୋକନଗର, ଆମର ପ୍ରତିନିଧି ଅନିତା ଦାସ ଉପସ୍ଥିତ ଅଛନ୍ତି ସେଠି। ସେଠି କିଭଳି ଭାବେ ଆୟୋଜନ କରାଯାଇଛି, କ'ଣ ସେଠି ମାହାତ୍ମ୍ୟ ରହିଛି, କିଭଳି ଭାବେ ମହିଳାମାନେ ସାମିଲ ହୋଇଛନ୍ତି। ଅନିତା, ଯଦି ମୋତେ ଶୁଣିପାରୁଛନ୍ତି, କ'ଣ ଆଜି ଦେଖୁଛନ୍ତି ସିନ୍ଦୁର ଖେଳର କିଭଳି ଆୟୋଜନ ରହିଛି, କେତେ ମାତ୍ରାରେ ସେଠି ଶ୍ରଦ୍ଧାଳୁମାନେ ସାମିଲ ହୋଇଛନ୍ତି ଏ ସିନ୍ଦୁର ଖେଳରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପବିତ୍ର ବିଜୟା ଦଶମୀ। ଏଇ ଦିନ ସହିତ ଯଦି ଦେଖିବା, ବଙ୍ଗୀୟ ପରମ୍ପରା ଏକ ସ୍ୱତନ୍ତ୍ର ନୀତି ରହିଛି ସିନ୍ଦୁର ଖେଳ, ଯେଉଁ ଖେଳ ସହିତ ମାଙ୍କୁ ଆଜି ସମସ୍ତେ ଶ୍ରଦ୍ଧାଳୁମାନେ ମାଙ୍କୁ ପୂଜା କରିବେ ଏବଂ ପୂଜା କରି ମାଙ୍କ ମଥାରେ ସିନ୍ଦୁର ଲଗେଇବେ, ଚନ୍ଦନ ଲଗେଇବେ, ମାଙ୍କୁ ଆଭୂଷଣରେ ସଜେଇବେ ଏବଂ ଆଜି ହିଁ ତାଙ୍କୁ ବିଦାୟ ଦେବାର ପର୍ବ ସେମାନେ କହୁଛନ୍ତି। ଏବଂ ସେଇ ପର୍ବ ସହିତ ସେମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଭୁବନେଶ୍ୱର ଅଶୋକନଗର ସ୍ଥିତ କାଲିବାରି ସମିତି ପକ୍ଷରୁ ଆୟୋଜିତ ଏଇ ସିନ୍ଦୁର ଖେଳର ସ୍ୱତନ୍ତ୍ର ଆୟୋଜନ ରହିଛି ସେଇ ପରିସରରେ ଅଛୁ। ଏଠି ପ୍ରତ୍ୟେକଟି ସଧବା ନାରୀମାନେ ମାଙ୍କ ପାଖକୁ ଆସନ୍ତି, ପୂଜାର୍ଚ୍ଚନା କରନ୍ତି ଏବଂ ସମସ୍ତଙ୍କ ଭିତରେ ସେ ବିଶ୍ୱାସ ରହିଥାଏ ଯେ ମା ଆମ ସହିତ ଏତେ ଦିନ ଧରି ରହିଲେ, ଆମେ ପୂଜାର୍ଚ୍ଚନା କଲୁ ଏବଂ ଆଜି ତାଙ୍କୁ ବିଦାୟ ଦେଉଛୁ। ମନରେ ତ ଟିକେ ଦୁଃଖ ରହୁଛି, ତଥାପି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କ ହାତରେ ଏଠି ଥାଳିରେ ସିନ୍ଦୁର ଅଛି, ପାଣି ଅଛି, ମିଠା ଅଛି ଏବଂ ପାନପତ୍ର ଅଛି। ମାଙ୍କୁ ଆପଣ ବିଦାୟ ଆଜି ଦେଉଛନ୍ତି, ଟିକେ ମନରେ ଦୁଃଖ ବି ଅଛି ଆଉ ଖୁସି ବି ଅଛି।
ହଁ, ଅବଶ୍ୟ, କାହିଁକିନା ଆମେ ମାଆଙ୍କୁ ସବୁବେଳେ ଆମର ଝିଅ ବୋଲି ଦେଖୁ। ଆଜି ମା ଫେରି ଯାଉଛନ୍ତି ତାଙ୍କ ଶାଶୁଘରେ, ତ ମାଆଙ୍କୁ ବିଦାୟ କରୁଛୁ ଆମେ। ତାଙ୍କୁ ସିନ୍ଦୁର ଦେଇକି, ମିଠା ଖୁଆଇକି, ତାଙ୍କୁ ବରଣ କରିକି ବିଦାୟ ଦେଉଛୁ। ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ମାଆଙ୍କ ପାଖରେ। ପୃଥିବୀରେ ମା ଶାନ୍ତି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଆମର ଅଛି, ମା ଯେତେବେଳେ ଝିଅ ତାଙ୍କ ବାପା ଘରକୁ ଆସେ, ବହୁତ ଖୁସି ଥାଏ ସବୁବେଳେ। ଏବେ ମା ଫେରି ଯାଉଛନ୍ତି, କିନ୍ତୁ ତଥାପି ମନରେ ଆଉ ଗୋଟେ ଆଶଙ୍କା ଅଛି, ପୁଣି ଆର ବର୍ଷ ଏଇ ଆନନ୍ଦ ନେଇକି ଆମେ ମାଆଙ୍କୁ ସିନ୍ଦୁର ଦେଇକି, ପୁଣି ସିନ୍ଦୁର ଆମେ ସମସ୍ତଙ୍କୁ ଲଗାଉ ବି, ସ୍ତ୍ରୀ ଲୋକମାନେ ଯେଉଁମାନେ ସଧବା ଅଛନ୍ତି ତାଙ୍କୁ ଲଗାଉ। ସେଇଟା ଗୋଟେ ଖୁସିର ପର୍ବ ତ।
ନିହାତି ରୂପେ ଖୁସିର ପର୍ବ, ସିନ୍ଦୁର ଖେଳର ପର୍ବ। ଆଉ ଏଇ ପର୍ବ ସହିତ ଆଉ ଗୋଟେ ଜିନିଷ ସ୍ୱତନ୍ତ୍ର ଯେ ଏଠି ଯୋଉ ଝୁଣା ଆପଣ ଦେଖିପାରୁଥିବେ ହାତରେ ରହିଛି ଏବଂ ସମସ୍ତେ ନାଚୁଛନ୍ତି। ଏ ନୃତ୍ୟ ସହିତ ସମସ୍ତଙ୍କ ଭିତରେ ମାଙ୍କୁ ବିଦାୟ ଦେଉଛନ୍ତି ଏବଂ ଏ ନୃତ୍ୟ ସହିତ ସମସ୍ତେ ଖୁସି ବି ଅଛନ୍ତି ଏବଂ ମନରେ ସେ ଶ୍ରଦ୍ଧା ବି ରହିଛି। ଯେହେତୁ ସିନ୍ଦୁର ଖେଳ ସହିତ ଏ ଝୁଣାର ସ୍ୱତନ୍ତ୍ରତା, ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ?
ଆମର ଦୁର୍ଗା ପୂଜା ପାଞ୍ଚ ବେଙ୍ଗଲୀରେ ସବୁଠୁ ଦୁର୍ଗା ପୂଜା ହେଲେ ସବୁଠୁ ବଡ଼ ଶ୍ରେଷ୍ଠ ପୂଜା। ଆମର ବେଙ୍ଗଲୀରେ 5 ଦିନ ଧରିକି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏଟା ଦେବୀ ପକ୍ଷ। ଦେବୀ ପକ୍ଷରେ ମା ଆସନ୍ତି, ଆସିକି ବାପ ଘରେ, ଝିଅ ବାପ ଘରେ ଆସିଲେ ଯେମିତି ପାଳନ କରାଯାଏ ଧୁମଧାମ ସହକାରେ, ସମସ୍ତେ ତାଙ୍କୁ ଦେଖିବା ପାଇଁ ଆସେ। ମାକୁ ନୂଆ ଶାଢ଼ୀ, ଝିଅମାନଙ୍କୁ ନୂଆ ଶାଢ଼ୀ, ପୁଅ ଗଣେଶ, କାର୍ତ୍ତିକ ସମସ୍ତଙ୍କୁ ଆମେ ଦେଇ ନୂଆ ଲୁଗାପଟା ଦେଇକି 5 ଦିନ ଧରିକି ମା ଅନ୍ନ ଭୋଗ ସବୁ ଭୋଗ ନା ବହୁତ ପ୍ରକାରର ମା ପାଖରେ ଭୋଗ ଲଗା ହୁଏ, ସେଗୁলো ଲଗାଣିଆ ହୁଏ। ଆଉ ଯେଇ ଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 5 ଦିନ ଧରି ଧୁମଧାମ ସହକାରେ ଆମେ ଦୁର୍ଗା ପୂଜା ପାଳନ କରୁ। ତାପରେ ଦଶମୀରେ ଆମେ ତାକୁ ବିଦାୟ ଜଣାଉ। ଯେମିତି ଝିଅ ବାପ ଘରୁ ଗଲେ ଯେମିତି ମାନେ ସମସ୍ତ କିଛି ଦେଇକି ବରଣ କରିକି ତାକୁ ବିଦାୟ।
ବିଦାୟର ପର୍ବରେ ବିଜୟା ଦଶମୀରେ ସମସ୍ତେ ଏକାଠି ହେଇଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ହାତରେ ଝୁଣା, ମୁଣ୍ଡରେ ସିନ୍ଦୁର, ମାଙ୍କୁ ବିଦାୟ ଦେଉଛନ୍ତି।
ହଁ, ମା ଆସିଥିଲେ ଷଷ୍ଠୀରେ ମା ରୂପେ, ଆଜି ଦଶମୀ ଦିନ ସିଏ ଝିଅ ରୂପେ ସିଏ ବିଦାୟ ନେଉଛନ୍ତି। ଆମେ ସବୁ ବହୁତ ଖୁସିରେ ତାଙ୍କୁ ବିଦାୟ ଦେଉଛୁ। ମନରେ ଆମର ଦୁଃଖ ରହିଲେ ବି ସିଏ ଯେ ଗୋଟେ ଝିଅ ରୂପେ ଆଜି ଯାଉଛନ୍ତି, ଏଇ ଆଶାରେ ଯେ ସିଏ ପୁଣି ବର୍ଷେ ପରେ ପୁଣି ଆସିବେ ଆଉ ଆମେ ଏଇ ଭାବରେ ପୁଣି ଆନନ୍ଦରେ ରହିବୁ ଆଉ ତାଙ୍କ ଆଶୀର୍ବାଦ ଯେମିତି ଆମ ସାଙ୍ଗରେ ସାରା ବର୍ଷ ଥାଉ।
ପୁଣି ମାଙ୍କୁ ଆର ବର୍ଷ ଆଉଥରେ ଆମେ ପାଇବୁ ଏ ବିଶ୍ୱାସ ସହିତ ପରସ୍ପର ଏବଂ ସିନ୍ଦୁର ଖେଳ ଏବଂ ଏଠି ଦେଖିପାରୁଥିବେ ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି। ଏଇ ବିଶ୍ୱାସ ରହିଛି, ଏ ସିନ୍ଦୁର ହେଉଛି ସୌଭାଗ୍ୟର, ଏଇ ସିନ୍ଦୁର ହେଉଛି ବିଶ୍ୱାସର। ସେଥିପାଇଁ ପରସ୍ପରକୁ ମାଙ୍କ ମଥାରେ ପ୍ରଥମେ ସିନ୍ଦୁର ଲଗେଇଲା ପରେ ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି। ମ୍ୟାଡାମ, ସିନ୍ଦୁର ଖେଳ ଏ ମହତ୍ଵ ସହିତ କଣ କହିବାକୁ ଚାହିଁବେ, କଣ ବିଶ୍ୱାସ ଅଛି ଆପଣଙ୍କର?
ଆମର ଯେମିତି ମା ଘରେ ଯେମିତି ଝିଅମାନେ ଆସନ୍ତି, ଯେମିତି ଝିଅମାନେ ମା ଘରେ ଆସିକିରି ଭଲରେ ଫେରିକି ଯାଆନ୍ତି ଶାଶୁ ଘରେ, ସେଇ ସେମ୍ ଟ୍ରାଡିସନଟା ଚାଲିଛି। ମା ମାନେ ଲୁଗାପଟା ଦିଅନ୍ତି, ସିନ୍ଦୁର ପିନ୍ଧାନ୍ତି, ଅଳତା ଲଗାନ୍ତି, ତାପରେ ଭଲ ଭଲ ଖୁସିରେ ବିଦାୟ କରନ୍ତି। ସେମ୍ କଲଚରଟା ଆମର ଟ୍ରାଡିସନଟା ଚାଲି ଆସିଛି।
ଥାଳିରେ ଆପଣଙ୍କର ମିଠା ଅଛି, ପାନପତ୍ର ମାଙ୍କ ମଥାରେ ମଧ୍ୟ ଲଗେଇଲେ, କଣ
ଏଇଗୁଡ଼ା ଆମେ ମାନେ କିଏ ଗଲା ବେଳକୁ ଆମେ ସେଇଟା ଗୋଟେ ଟ୍ରାଡିସନ ଚାଲି ଆସିଛି। ପାନ ଖୁଆଇବା କଥା, ପାନ ଆମେ ଖୁଆଉଛୁ ଆଉ ପାନ ବି ଖୁଆଇବୁ, ମାନେ ଭଲ ଜିନିଷ ସବୁ କୁହାହବ, ତାଙ୍କୁ କରାହବ।
ପ୍ରତିକ୍ରିୟା ଶୁଣନ୍ତରେ। ମାଙ୍କୁ ଆଜି ବିଦାୟ ଦେବା ପୂର୍ବରୁ ସ୍ୱତନ୍ତ୍ର ନୀତି ପୂଜା ପାଇଁ ଏପଟେ ଲମ୍ବା ଲାଇନ ଆପଣ ଦେଖିପାରୁଥିବେ। ସମସ୍ତେ ନିଜ ନିଜ ହାତରେ ସିନ୍ଦୁର ଧରିଛନ୍ତି, ପାନପତ୍ର ଧରିଛନ୍ତି, ମିଠା ଧରିଛନ୍ତି, ଦୁବ ବରକୋଳି ପାଣି ଧରିଛନ୍ତି। ମ୍ୟାଡାମ ହାତରେ ପୁରା ସଜେଇକି ରଖିଛନ୍ତି ସବୁ ଜିନିଷ ମାଙ୍କ ପାଇଁ। ମନରେ କଣ ଭାବନା ଅଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ମୋର ସେକେଣ୍ଡ ଟାଇମ୍।
ମ୍ୟାଡାମ, ହାତରେ ମାଙ୍କ ପାଇଁ ସିନ୍ଦୁର ରହିଛି। ଆଜି ବିଜୟା ଦଶମୀ ଏବଂ ସିନ୍ଦୁର ଖେଳ, କଣ ସ୍ୱତନ୍ତ୍ରତା ଆପଣଙ୍କ ପାଇଁ?
ବହୁତ ବଢ଼ିଆ ଲାଗୁଛି। ଏଇଟା ମୋର ସେକେଣ୍ଡ ଟାଇମ୍ ଖେଳ ଆଉ ବେଙ୍ଗଲୀ ମାନଙ୍କର the best rituals, ତ ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ବି ଅଛି। Thank you.
ବଙ୍ଗୀୟ ପରମ୍ପରା ସ୍ୱତନ୍ତ୍ର ନୀତି। ମ୍ୟାଡାମ, ଥାଳିରେ ଆଜି ଫୁଲ ସଜା ହେଇକି ଅଛି ମାଙ୍କ ପାଇଁ, ସିନ୍ଦୁର ବି ଅଛି, ମିଠାଟିଏ ଅଛି।
ଅଛି, ମିଠା ଅଛି, ଫୁଲ ଅଛି, ଧାନ ଅଛି, ଦୁବ ଅଛି, ପାନ ଅଛି, ସବୁ ଦେଇକି ଠାକୁରଙ୍କୁ ଆମେ ଆଜି ବିଦା କରିବୁ।
ଷଷ୍ଠୀ ଠାରୁ ନବମୀ, ଆଜି ବିଜୟା ଦଶମୀ।
ଆଜି ବିଜୟା ଦଶମୀ ଷଷ୍ଠୀଠୁ ଆରମ୍ଭ ହେଉଛି। ସେ ଏହାର ଏକ୍ସାଇଟମେଣ୍ଟ ମାସେ ପୂର୍ବରୁ ଆରମ୍ଭ ହେଇଯାଏ। କିଣା କଟା ମାନେ ପ୍ରତ୍ୟେକ ଦିନ ଉତ୍ସବ ଲାଗେ।
ମ୍ୟାଡାମ, କଣ କହିବେ, ଆପଣ ଲମ୍ବା ଲାଇନରେ ଛିଡା ହେଇଛନ୍ତି ମାକୁ ଟିକେ ଦେଖିବା ପାଇଁ, ଆଜି ବୋଧେ ବିଜୟା ଦଶମୀରେ ଶେଷ ଦର୍ଶନ ହବ?
ହଁ, ଆମେ ଯେତେ ଲମ୍ବା ଲାଇନରେ ଠିଆ ହେଲେ ବି ଅପେକ୍ଷା କରିବୁ। ମାଙ୍କର ଆଜି ଶେଷ, ମା ପଳେଇ ଯିବେ ତ ମାଙ୍କୁ ଭଲସେ ବିଦାୟୀ ତ କରିବାକୁ ପଡ଼ିବ ନା। Thank you.
ଦେଖିପାରୁଥିବେ ଆପଣ, ଭୁବନେଶ୍ୱର ଅଶୋକନଗର ସ୍ଥିତ କାଲିବାରି ସମିତି ପକ୍ଷରୁ ସମସ୍ତେ ଆଜି ନାଚରେ ମସଗୁଲ ହେଇଯାଇଛନ୍ତି, ସମସ୍ତେ ଆଜି ମାକୁ ବିଦାୟ ଦେବା ପର୍ବରେ ମସଗୁଲ ହେଇଯାଇଛନ୍ତି। ଯେତେ ସମୟ ଲାଗୁ ପଛେ ସମସ୍ତେ ଧାଡ଼ିରେ ରହିବେ। ମ୍ୟାଡାମ, ବିଜୟା ଦଶମୀରେ ସମସ୍ତେ ଆଜି ଏକାଠି ହେଇଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ମାକୁ ପୂଜା କରୁଛନ୍ତି, କଣ କହିବେ?
ବହୁତ ଭଲ ଲାଗୁଛି। ଆପଣଙ୍କୁ ବି ହାପି ଦଶହରା। ଏମିତି ମା ଆସନ୍ତୁ, ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ। ଆଉ କ'ଣ ଆମେ ମାଙ୍କ ପାଖରେ କହିବା, ସେଥିପାଇଁ ଭଲ ଲାଗୁଛି। ଆଉ
ସମସ୍ତଙ୍କୁ ବହୁତ ଭଲ ଲାଗୁଛି ବୋଲି ପ୍ରତିକ୍ରିୟା ଦଉଛନ୍ତି। ତେବେ ଏଠି ଦୀର୍ଘ ବର୍ଷ ଧରି ଯୋଉ ସ୍ୱତନ୍ତ୍ର ନୀତି ରହିଛି ଏବଂ ସେଇ ପରମ୍ପରାକୁ ଏବେ ବଜାୟ ରଖୁଛନ୍ତି, ସମସ୍ତଙ୍କ ମଧ୍ୟରେ ସେଇ ସଦ୍ଭାବନା, ସେ ଭାବନା ରହୁଛି ଏବଂ ପ୍ରତିକ୍ରିୟା ନେବା। ମା, କଣ କହିବେ, ଏତେ ସମୟ ଧରିକି ଆପଣମାନେ ଛିଡା ହେଇଛନ୍ତି ଏବଂ ପୂଜା ପାଇଁ ଯୋଉ ବିଶ୍ୱାସ, ବିଜୟା ଦଶମୀରେ ମାଙ୍କୁ ଆଜି ଶେଷ ଦର୍ଶନ କରିବେ, ତାଙ୍କୁ ଆପଣ ଆଜି ବିଦାୟ ଦେଉଛନ୍ତି।
আসছে বছর আবার হবে। শুভ বিজয়া দশমী।
শুভ বিজয়া দশমী। 800 বছর আবার আসবে। এই দিনটা আমরা অনেক খুশিতে পালন করি, মাকে খুশিতে বিদায় দিই।
ସମସ୍ତଙ୍କର ସେଇ ଗୋଟିଏ କଥା, ମାଙ୍କୁ ଆମେ ଆଜି ବିଜୟା ଦଶମୀରେ ଯଦିଓ ସବୁ
ଏକଦମ ଅନିତା, ପ୍ରକୃତରେ ଏ ବିଜୟା ଦଶମୀ ବିଜୟର ପର୍ବ, ଏ ବିଜୟା ଦଶମୀ ହେଉଛି ମଙ୍ଗଳର ପର୍ବ, ସମସ୍ତେ ସେ ପର୍ବରେ ସାମିଲ ହେଇଛନ୍ତି। ଆଜିର ଦିନରେ ମାଙ୍କୁ ବିଦାୟ ଦେବାର ମଧ୍ୟ ସମୟ, ତେଣୁ ସେଇଥିପାଇଁ ଦୁଃଖ, ସେ ଦୁଃଖର ସହିତ ମଧ୍ୟ ସମସ୍ତେ ମାଙ୍କୁ ଖୁସିରେ ବିଦାୟ ଜଣାଉଛନ୍ତି। ସିଧାସଳଖ ଆସନ୍ତୁ କଟକ ଯିବା। କଟକରେ ଆମର ପ୍ରତିନିଧି କିରଣ କାନୁନଗୋ ଉପସ୍ଥିତ ଅଛନ୍ତି। କିରଣ, ଯଦି ମୋତେ ଶୁଣିପାରୁଛନ୍ତି, ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି, କିଭଳି ଭାବେ ସେଠି ସିନ୍ଦୁର ଖେଳର ଆୟୋଜନ କରାଯାଇଛି ଏବଂ କଟକର କଥା ଯଦି କହିବା, ଏଠି ବଙ୍ଗୀୟ ପରମ୍ପରା ଆଧାରରେ ସିନ୍ଦୁର ଖେଳର ଗୋଟେ ସ୍ୱତନ୍ତ୍ରତା ରହିଥାଏ, ଗୋଟେ ସ୍ୱତନ୍ତ୍ର ଆସର ମଧ୍ୟ ଜମିଥାଏ, କ'ଣ ଅପଡେଟ୍ ଅଛି କିରଣ?
ଶ୍ରୀବତ୍ସ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକ ବୀଣାପାଣି କ୍ଲବରେ ଏବଂ ବୀଣାପାଣି କ୍ଲବରେ ଏଇ ଯେଉଁ ସିନ୍ଦୁର ଖେଳ ପରମ୍ପରା ବହୁତ ପୁରୁଣା। ଏଇ ଦେଖନ୍ତୁ, ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି ଏବଂ ସିନ୍ଦୁର ଲଗେଇ ଯେଉଁ କୁହନ୍ତି ମାଆଙ୍କୁ ଆଜି ମେଲାଣି ଦେଇଛନ୍ତି। ଯେଉଁ ସିନ୍ଦୁର ଖେଳର ପରମ୍ପରା ଆପଣ ଦେଖିପାରୁଥିବେ, ପରସ୍ପରକୁ ସିନ୍ଦୁର ବେଶ ସୁନ୍ଦର ଭାବେ ମାଆଙ୍କୁ ମଧ୍ୟ ସିନ୍ଦୁର ଲଗେଇଛନ୍ତି ଏବଂ ତାପରେ ଯେଉଁ କୁହାଯାଏ ପତିମାନଙ୍କର ଦୀର୍ଘାୟୁ କାମନା କରି ଏଠାରେ କରାଯାଇଛି। ଆମେ ପଚାରିବା, ମ୍ୟାଡ଼ାମ୍, ମିଠା ଖୁଆଉଛନ୍ତି, ସିନ୍ଦୁର ଲଗାଉଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, ଏ ସିନ୍ଦୁର ଖେଳ କେବେକା ପରମ୍ପରା?
ଏଇଟା ତ ବହୁତ ବର୍ଷର ହେଲାଣି। ମୁଁ ତ ଯେବେଠୁ ବାହା ହେଇକି ଆସି ପ୍ରତ୍ୟେକ ମୋର 15 20 15 16 ବର୍ଷ ହେଲାଣି ମୁଁ ଦେଖି ଆସୁଛି। ଏ ପରମ୍ପରା ବହୁତ ଚାଲିଛି ଏପର୍ଯ୍ୟନ୍ତ।
କେମିତି ଲାଗେ ମ୍ୟାଡ଼ାମ୍ ଯେତେବେଳେ ସିନ୍ଦୁର ଖେଳ ହୁଏ ଏବଂ ଏଇ ଯେଉଁ ଦିନଟାକୁ ଆପଣ?
ବହୁତ ଭଲ ଲାଗେ। ମାଆଙ୍କୁ ବିଦାୟ କଲାବେଳେ ଆଖିରୁ ଲୁହ ବାହାରିଯାଏ।
ମାଆଙ୍କୁ ସିନ୍ଦୁର ପ୍ରଥମେ ଲଗାନ୍ତି,
ପରସ୍ପରକୁ ଆମେ ଲଗାଉ ସିନ୍ଦୁର ଖେଳୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, କ୍ୟାମେରା ପର୍ସନକୁ କହିବି ଏଇଠି ଦେଖେଇବେ ଯେ ସିନ୍ଦୁର ଖେଳ ଯେ କେମିତି ତାଙ୍କର ପରମ୍ପରା। ମ୍ୟାଡ଼ାମ୍, ଏ ଯେଉଁ ସିନ୍ଦୁର ଖେଳ ପରମ୍ପରା କ'ଣ?
এটা হচ্ছে ଆମର ବୀଣାପାଣି କ୍ଲବ, ବକ୍ସିବଜାର କ୍ଲବ, ବୀଣାପାଣି ଦୁର୍ଗା ଉତ୍ସବ କ୍ଲବ। ଆମର ଏଇଟା 136 ବର୍ଷର ପୂଜା ଚାଲିଛି। ମାଆଙ୍କର ପୁରାଣ ପରମ୍ପରା। ଏଇଟା ଆମର ନେତାଜୀ ସୁଭାଷ ଚନ୍ଦ୍ରଙ୍କର ବାବାଙ୍କର ବାବା ଜାନକୀନାଥ ବସୁ ଏଇଟା ସ୍ଥାପନ କରିଥିଲେ। ତା ପରଠୁ ଏ ପୂଜା ଆମର ଚାଲିଛି। ଆଜି ଯେ ପୂଜା ହେଇଛି ଏଇ ବର୍ଷ ଆମର 136 ଇୟର୍ ହେଲା। ଆମର ଏ ପରମ୍ପରାଟା କ'ଣ ସିନ୍ଦୁର ଖେଲା। ଆମେ ଯେ 5 ଦିନ ମା ଆସିବେ ବୋଲି ଆମେ 365 ଦିନ ଅପେକ୍ଷା କରିଥାଏ। ଆମ ମନରେ ଇଚ୍ଛା, ଆମର କିଣା କାଟା ସବୁ କିଛି, ଘର ଦ୍ୱାର ଝଡ଼ା ସଫାସଫି, ମା ଆସିବେ ବୋଲିକି ଆମେ ଯେ ଆନନ୍ଦ କରେ। ମା ଗଲାବେଳେ ଆମକୁ ସେମିତି ଖରାପ ଲାଗେ, ବହୁତ ଖରାପ ଲାଗେ, ଦୁଃଖ ଲାଗେ। ମାକୁ ଆମେ ଆଖି ଜଳରେ ବିଦାୟ କରେ। ସେଇ ପାଇଁ ସେଇ ଯେ ମା ଗଲେ ପୁଣି ଆସିବେ ନା, ମା ତ ଆଖି ବିଦାୟ କଲେ ସେ।
ଜଣଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏ ସିନ୍ଦୁର ଖେଳ କେମିତି, ସିନ୍ଦୁର ଟିକେ ଆମେ କହିବୁ କେମିତି ଯେଉଁ ଖେଳନ୍ତି, ଆମେ ଦେଖିବାକୁ ଚାହେଁ ଯେ ଯେଉଁ ସିନ୍ଦୁର ଖେଳର ଯେଉଁ ପରମ୍ପରା, ପରସ୍ପରକୁ ଆପଣ ଦେଖିପାରୁଥିବେ ସିନ୍ଦୁର ଲଗାଉଛନ୍ତି, ଏବଂ ଏ ଯେଉଁ ପରମ୍ପରା ବୀଣାପାଣି କ୍ଲବର ବେଶ ମହତ୍ଵ।
এইদিকে দেখাନ୍ତୁ।
ଏବଂ ଏଇ ଆପଣ ଦେଖିପାରୁଥିବେ, ମଥାରେ ସିନ୍ଦୁର ଲଗେଇ ଦେଉଛନ୍ତି, ତାଙ୍କ ପରସ୍ପରକୁ ଗାଲରେ ଲଗାଉଛନ୍ତି। ମ୍ୟାଡ଼ାମ୍, କୁହାଯାଏ ପତିଙ୍କର ଦୀର୍ଘାୟୁ କାମନା କରି ଏଇ ସିନ୍ଦୁର।
হ্যাঁ, ତାরপরে কি, ଝିଅ ବାପ ଘର ଆସେ, এবার ବାପ ଘରରୁ 4 ଦିନ ରହିଲେ, ଖାଇବା ପିଇବା ଆନନ୍ଦ ହୋଇ ହୁଲ୍ଲଡ଼ କରିକି ଶାଶୁ ଘର ଯାଉଛନ୍ତି। ଯେମିତି ଏ କଷ୍ଟ ଆবার ଫେର ଆସିବ, ଆର ବର୍ଷ ସାମ୍ନା ବର୍ଷ ଆସିବ, ସେଇ ଖୁସିରେ ଆମେ ବି ସିନ୍ଦୁର ଅଳତା ଲଗେଇକି ଝିଅକୁ ଯେମିତି ବିଦାୟ କରେ ସେମିତି ଆମେ ବିଦାୟ କରେ, ଶାଶୁଘର ପଠାଏ, ଫେର ଯାତେ ଆସିବ ସାମ୍ନା ବର୍ଷ।
ଆପଣ ଦେଖନ୍ତୁ, ସିନ୍ଦୁର ଖେଳ ଚାଲିଛି ଏବଂ ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି ଏବଂ ମିଠା ଖୁଆଉଛନ୍ତି, ଯେଉଁଟା କୁହାଯାଏ ଗୋଟେ ପରମ୍ପରା। ମ୍ୟାଡ଼ାମ୍, ସିନ୍ଦୁର ଖେଳ କୁହାଯାଏ ଯେଉଁ ଦୀର୍ଘାୟୁ କାମନା କରାଯାଏ ପତିଙ୍କର, ସ୍ୱାମୀଙ୍କର, ମାଆଙ୍କୁ ଲଗେଇଲା ପରେ।
ହଁ, ଆମେ ଲଗାଉଛ, ମାଆକୁ ଆଗେ ବିଦା କରୁଛ। ଠାକୁରଙ୍କର କାମନା କରିକିନା ମା ଆସୁଛନ୍ତି ଆମ ଘରଟିକୁ, ଆମେ ସେଇଥିପାଇଁ ମାଆକୁ ସିନ୍ଦୁର ଲଗେଇକିନା ଆମେ ବିଦା କରୁଛୁ। ସେ ଝିଅ ପୁଅ ସମସ୍ତ ସାଙ୍ଗରେ ଆସୁଛନ୍ତି, ଆମେ ବି ସେଇ ଖୁସିରେ ପିଲା ଛୁଆକୁ ଧରିକିନା ଯେମିତି ସୁଖ ଶାନ୍ତିରେ ରହିବୁ ସେଇ କାମନା କରୁଛୁ।
ଦେଖନ୍ତୁ, ଭିଜୁଆଲ ମୁଁ ଦେଖେଇବି ଯେ ମାଆଙ୍କୁ ଲଗାଉଛନ୍ତି ସିନ୍ଦୁର ଏବଂ ତାପରେ ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି। ଆମ ପାଖରେ ଝିଅ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଯେଉଁ ସିନ୍ଦୁର ଖେଳ ହେଉଛି ପରମ୍ପରା ନିଶ୍ଚିତ ରୂପେ ବେଶ ନିଆରା ବୀଣାପାଣି କ୍ଲବରେ, ଏବଂ ଏଇ ବୀଣାପାଣି କ୍ଲବର ସିନ୍ଦୁର ଖେଳ ଦୀର୍ଘ ବର୍ଷର ଆମେ କହିପାରିବା। ମାଆଙ୍କୁ ଦେଖନ୍ତୁ, ସିନ୍ଦୁର ଲଗେଇ ଦେଉଛନ୍ତି ଏବଂ ମାଆଙ୍କୁ ସିନ୍ଦୁର ଲଗାଇବା ପରେ ଏଠାରେ ସିନ୍ଦୁର ଲଗାଯାଇଥାଏ, ପରସ୍ପରକୁ ସିନ୍ଦୁର ଲଗାଯାଇଥାଏ।
ଏକଦମ କିରଣ, ଇଏ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ବୀଣାପାଣି କ୍ଲବର ଦୀର୍ଘ ବର୍ଷର ଏ ପରମ୍ପରା ଏବଂ ଯେଉଁ ପରମ୍ପରାକୁ ଯେଉଁ ଆଧାରରେ ନିର୍ବାହ କରାଯାଉଛି, କାରଣ 4 ଦିନରୁ ଅଧିକ ସମୟ ଧରି ମା ଧରାପୃଷ୍ଠରେ ରହିଲେ ଏବଂ ସେଠି ମା'ଙ୍କ ସହିତ, ମା'ଙ୍କ ସାନ୍ନିଧ୍ୟରେ ମା'ଙ୍କ ଆଶିଷ ଲାଭ କଲେ। ବର୍ତ୍ତମାନ ମା ଝିଅ ହିସାବରେ ବିଦାୟ ନେଉଛନ୍ତି। ତେଣୁ ଝିଅକୁ ଯେଉଁଭଳି ଭାବେ ଘରେ ବିଦାୟ ଦିଆଯାଏ, ଅଳତା ଲଗେଇ, ସିନ୍ଦୁର ଲଗେଇ, ଆଖିରେ ଅନେକ ଲୁହ ବା ଅଶ୍ରୁ ସହିତ ମୁହଁରେ ହାସ୍ୟବଦନରେ ଅନ୍ତତଃ ଚେଷ୍ଟା କରାଯାଏ ଯେ ମାଆଙ୍କୁ ବିଦାୟ ଦେବା ପାଇଁ ଏବଂ ଆସନ୍ତା ବର୍ଷ ମା ପୁଣି ଆସିବେ, ଏ କାମନା ସମସ୍ତେ ରଖିଥାନ୍ତି। ତେଣୁ ଇଏ ହେଉଛି ସେଇ ସିନ୍ଦୁର ଖେଳର ଅନନ୍ୟ ପରମ୍ପରା। ଏବେ ଆମେ ପୁଣି ଫେରିଯିବା ଅଶୋକନଗର, ଯେଉଁଠି ଆମର ପ୍ରତିନିଧି ଅନିତା ଦାସ ଉପସ୍ଥିତ ଅଛନ୍ତି। ଅନିତା, ଯଦି ମୋତେ ଶୁଣିପାରୁଛନ୍ତି, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ମାନେ ମାଙ୍କର ଆଗମନରେ ଯେଉଁଭଳି ଭାବେ ଧରାପୃଷ୍ଠ ପୁଲକିତ ହୋଇପଡ଼ିଥିଲା, ଏବେ ମା ଝିଅ ହିସାବରେ ବିଦାୟ ନେଉଛନ୍ତି। ଆଖିରେ ଲୁହ ଅଛି, ମନରେ କଷ୍ଟ ଅଛି, ତଥାପି ମଧ୍ୟ ମୁହଁରେ ହସ ଟିକେ ରଖି ସମସ୍ତେ ବିଦାୟ ଜଣାଉଛନ୍ତି ମାଙ୍କୁ।
ନିଶ୍ଚିତ ରୂପେ ମା ଜଗତଜନନୀ ଦୁର୍ଗାଙ୍କର ସ୍ୱାଗତ ପର୍ବ ଯେଭଳି ସ୍ୱତନ୍ତ୍ର, ବିଦାୟ ପର୍ବ ବି ସେଭଳି ସ୍ୱତନ୍ତ୍ର। ଏବଂ ମାଙ୍କୁ ବିଦାୟ ଦେବା ପୂର୍ବରୁ ପ୍ରତିଟି ଶ୍ରଦ୍ଧାଳୁଙ୍କ ମନରେ ସେ ଗୋଟିଏ କଥା ଥିଲା, ମାଙ୍କୁ ଆମେ ଝିଅ ଭଳି ସମସ୍ତଙ୍କୁ ମାଙ୍କୁ ଡାକିଥିଲୁ ଘରକୁ ଏବଂ ଘରୁ ଆଜି ପାଛୋଟି ନେଉଛୁ, ବିଦାୟ ଦେଉଛୁ। ସେଥିପାଇଁ ଏ ସ୍ୱତନ୍ତ୍ର ପର୍ବ, ସେଥିପାଇଁ ଏ ସ୍ୱତନ୍ତ୍ର ନୀତି, ସେଥିପାଇଁ ଏ ସ୍ୱତନ୍ତ୍ର ସଂସ୍କାରରେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ପ୍ରତିଟି ଶ୍ରଦ୍ଧାଳୁଙ୍କ ମନରେ ଟିକେ ତ ଦୁଃଖ ରହୁଛି ଯେ ମା ବିଦାୟ ନେଉଛନ୍ତି, କିନ୍ତୁ ଏହା ସମସ୍ତଙ୍କ ଭାବନା ଅଛି ଯେ ଖୁବ୍ ଶୀଘ୍ର ଆଉ ଗୋଟେ ବର୍ଷର ଅପେକ୍ଷାରେ ପୁଣି ମା ଫେରି ଆସିବେ। ଏବଂ ସମସ୍ତଙ୍କ ମଧ୍ୟରେ ସେ ସଦ୍ଭାବନା ସହିତ ଲମ୍ବା ଲାଇନରେ କହି ରଖିବାକୁ ଚାହିଁବି, 5ଟାରୁ ହିଁ ସମସ୍ତେ ଲମ୍ବା ଲାଇନରେ ବସି ବର୍ତ୍ତମାନ ଛିଡ଼ା ହେଇଛନ୍ତି, ମାଙ୍କୁ ଦର୍ଶନ ଦେବେ, ମାଙ୍କୁ ଦେଖା କରିବେ, ମାଙ୍କୁ ଟିକେ ସିନ୍ଦୁର ଲଗେଇଦେବେ। ଆଉ ଏଇ ଲମ୍ବା ଲାଇନରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ପ୍ରଥମେ ସମସ୍ତ ସଧବା ନାରୀମାନେ ମାଙ୍କୁ ସିନ୍ଦୁର ଲଗେଇ ଦେଉଛନ୍ତି ଏବଂ ମାଙ୍କୁ ଭୋଗ ଲାଗି କରୁଛନ୍ତି, ତାପରେ ଯାଇକି ସମସ୍ତେ ଆସିକି ପରସ୍ପର ସିନ୍ଦୁର ଖେଳ ଖେଳୁଛନ୍ତି। ଏବଂ ଏ ନୀତି ସହିତ, ଏ ପରମ୍ପରା ସହିତ କୋଉଠି ନା କୋଉଠି ବିଶ୍ୱାସ ଯୋଡ଼ି ହେଇକି ରହିଛି ଯେ ମାଙ୍କୁ ଆମେ ବିଦାୟ ଦଉଛୁ ଏକ ସ୍ୱତନ୍ତ୍ର ନୀତିରେ, ପୁଣି ଆର ବର୍ଷକୁ ଅପେକ୍ଷା ରହିବ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, କଣ କହିବେ? ଲମ୍ବା ଲାଇନରେ ଆପଣ ବି ଛିଡ଼ା ହେଇଛନ୍ତି, ମାଙ୍କୁ ପୂଜା କରିବେ, ବିଦାୟ ଦେବା ପାଇଁ ଏ ପର୍ବ।
हिंदी में आए हैं माँ को वरण करने के लिए। वो आते हैं हमारे पास, फिर जा रहे हैं अभी, इसीलिए हम वरण करके उसको जाने दे रहे।
ଏ ପର୍ବର ଅନ୍ୟତମ ସ୍ୱତନ୍ତ୍ର ନୀତି ହେଉଛି ଝୁଣା ଖେଳ। ଦୀର୍ଘ ସମୟ ଧରି ସମସ୍ତେ ଝୁଣା ଖେଳୁଛନ୍ତି ଏବଂ ମାଙ୍କୁ ଘଣ୍ଟ ଘଣ୍ଟି ହୁଳହୁଳିରେ ତ ପୁରା ପରିବେଶ ପ୍ରକମ୍ପିତ ହେଉଛି।
ନିଶ୍ଚିତ ଭାବେ ଅନିତା, ଅନ୍ତତଃ ଇଏ ଅନନ୍ୟ ପରମ୍ପରା, ଅନନ୍ୟ ଯେଉଁ ପର୍ବ ରହିଛି, ତା ଦେହରେ ସମସ୍ତେ ସାମିଲ ହେଇକି ନିଜକୁ ଖୁସି ମନାଉଛନ୍ତି, ନିଜ ଭିତରେ ନିଜକୁ ସୌଭାଗ୍ୟବାନ ମନେ କରୁଛନ୍ତି ଏବଂ ଯେଉଁଭଳି ଭାବେ ଆପଣ ସେ ପରିବେଶକୁ ଦେଖାଉଛନ୍ତି ତାହା ଅତ୍ୟନ୍ତ ନିଆରା ବୋଲି କୁହାଯାଇପାରିବ।
ଆମର ପ୍ରତିନିଧିମାନେ ବିଭିନ୍ନ ଜାଗାରୁ ମା'ଙ୍କର ଏହି ସ୍ୱତନ୍ତ୍ର ନୀତି ସମ୍ପର୍କରେ ଅପଡେଟ୍ ରଖୁଥିଲେ। କିଭଳି ଭାବେ ସିନ୍ଦୁର ଖେଳାଯାଉଛି ତାର ସିଧା ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।